ପୁଣି ଗୁଣି ସନ୍ଦେହରେ ଯୁବକଙ୍କୁ ହତ୍ୟା କରି ପୋତି ଦେଇଥିବା ଅଭିଯୋଗ। ଗଜପତି ଜିଲ୍ଲା ମୋହନା ଥାନା କୁସୁମପୁର ଗାଁରେ ଅଭାବନୀୟ ଘଟଣା। ଜିରାଙ୍ଗ ପଞ୍ଚାୟତ କମଳାପୁର ଗାଁର କରୁଣାକର ଦଳାଇଙ୍କୁ କୁସୁମପୁର ଗାଁର କିଛି ଯୁବକ ମିଶି ହତ୍ୟା କରିବା ପରେ ପୋତି ଦେଇଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକ। କରୁଣାକର ଗାଁରେ ରହି ଲୋକମାନଙ୍କୁ ଚେରମୂଳି ଔଷଧ ଦେଉଥିଲେ। କୁସୁମପୁର ଗାଁର ଜଣେ ବ୍ୟକ୍ତିଙ୍କ 12 ବର୍ଷର ନାବାଳକର ମୃତ୍ୟୁ ହୋଇଥିଲା। କରୁଣାକର ହିଁ ଗୁଣିଗାରେଡ଼ି କରି ନାବାଳକଙ୍କୁ ମାରି ଦେଇଥିବା ସନ୍ଦେହ କରିଥିଲେ ଗାଁ ଲୋକେ। ଗତ ଜୁଲାଇ 28 ତାରିଖରେ ଗାଁର କିଛି ଲୋକେ ଅଙ୍ଗନବାଡ଼ି କେନ୍ଦ୍ରରେ କରୁଣାକରଙ୍କୁ 3 ଦିନ ରଖି ହାତଗୋଡ଼ ବାନ୍ଧି ମାଡ଼ ମାରିଥିଲେ। ପରେ ତାଙ୍କୁ ହତ୍ୟା କରି ଗାଁ ନିକଟସ୍ଥ ଜଙ୍ଗଲରେ ପୋତି ଦେଇଥିବା ପରିବାର ଲୋକେ ମୋହନା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପରିବାର ଲୋକଙ୍କ ଅଭିଯୋଗ ପରେ ମୋହନା ପୋଲିସ 8 ଜଣଙ୍କୁ ଆଣି ପଚରାଉଚରା କରୁଛି। ଅନ୍ୟପଟେ ପୋତା ଯାଇଥିବା ଜାଗାକୁ ପୋଲିସ ଚିହ୍ନଟ କରିଥିବା ବେଳେ ଗୁରୁବାର ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶବକୁ ବାହାର କରାଯିବା ନେଇ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ଗୋଟେ ରାତି ନା ଦି ରାତି ଅଙ୍ଗନବାଡ଼ି ଘରେ ରଖିଲେ, ତାପରେ ଛାଡ଼ିଲେ। ଛାଡ଼ିକି ପୁଣି ଆଉ ଥରେ ନେଇକରି ମାରପିଟ କରିଛନ୍ତି ବୋଲି କହିଲେ ମୋତେ। ଖାଲି ଗୁଣି ତାନ୍ତ୍ରିକ କଥାକୁ ନେଇକରି, ଆଉ ନହେଲେ ଆଉ ଅନ୍ୟ କିଛି ନାହିଁ। ଖାଲି ଗୁଣି ତାନ୍ତ୍ରିକ ବିଷୟଟାକୁ ନେଇକରି କେତେ ଜଣ ମାରିଛନ୍ତି ଆଜ୍ଞା, ଆଉ ସେ ଲିଷ୍ଟରେ ତ ଅଛି। ଆଉ ତାପରେ କେତେ ଜଣ ଅଛି ନା, ମୋ ଭାଇକି ଯେମିତି କଷ୍ଟ ଭୋଗ ଦେଇକରି ମାରିଛନ୍ତି ସେ ଦୋଷୀମାନଙ୍କୁ।